ପାର୍ଥିବ ଜଗତରେ ମନୁଷ୍ୟ ଜୀବନ ହେଉଛି କର୍ମମୟ। ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କର୍ମ କରି ଜୀବନ ଅତିବାହିତ କରିଥାଏ। ଜୀବନ କର୍ମମୟ। କର୍ମ ବିନା ମନୁଷ୍ୟର ଗତି ନାହିଁ କି ସ୍ଥିତି ନାହିଁ। କର୍ତ୍ତବ୍ୟ ସର୍ବଦା ନୈତିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହାର ପ୍ରଭାବ ସମାଜ ଉପରେ ପଡ଼ିଥାଏ। ବ୍ୟକ୍ତିର ଆଦର୍ଶରେ ସମାଜ ରୁଦ୍ଧିମନ୍ତ ହୁଏ। ସମାଜରୁ ଅଜ୍ଞାନ, ଅନ୍ଧକାର ଓ କୁସଂସ୍କାରକୁ ଦୂରୀଭୂତ ହୋଇଥାଏ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମନୁଷ୍ୟ ତାର କର୍ତ୍ତବ୍ୟକୁ ଭୁଲିବାର ନୁହେଁ। ଏହାଦ୍ୱାରା ସେ ପରମ ସୁଖ ଲାଭ କରିଥାଏ। ଏହିଭଳି ଏକ ଚିନ୍ତା ଓ ଚେତନାକୁ ନେଇ ଔପଦା ବ୍ଲକ ଅଗିରାପଦା ପଞ୍ଚାୟତ କମାରପାଳ ଗ୍ରାମର ଲକ୍ଷ୍ମୀକାନ୍ତ ବେହେରାଙ୍କ ଘରେ 16 ଦିନ ବ୍ୟାପୀ ଏକ ଅଖଣ୍ଡ ନାମ ସଙ୍କିର୍ତ୍ତନ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଆସନ୍ତୁ ଦେଖିବା ତାର ଏକ ଝଲକ। ଔପଦା କମାରପାଳରୁ ଆମ ପ୍ରତିନିଧି ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ଆମେ ଆପଣମାନଙ୍କୁ ରୂପାଥାଳିଆ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡର ଔପଦା ବ୍ଲକର ଅଗିରାପଦା ଗ୍ରାମ ପଞ୍ଚାୟତର କମାରପାଳ ଗ୍ରାମରେ ପହଞ୍ଚିଲୁ। ଏହି ଗ୍ରାମର ଏକ ଆଦର୍ଶ ପରିବାର। ଏହି ପରିବାରର ଲକ୍ଷ୍ମୀଧର ବେହେରା ଜଣେ, ଲକ୍ଷ୍ମୀକାନ୍ତ ବେହେରା ଜଣେ ଆଦର୍ଶ ଶିକ୍ଷକ ଭାବରେ ଖାଲି ନୁହନ୍ତି, ଜଣେ ସମାଜସେବୀ ଭାବରେ ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କର ଧର୍ମପରାୟଣ ଚିନ୍ତା ଓ ଚେତନା ଥିଲା। ଏ ପରିବାର ମହିମାଙ୍କର ଅଲେଖ ଅଲେଖ ଧର୍ମର ପୃଷ୍ଠପୋଷକତା କରନ୍ତି ଏବଂ ସିଏ ସେଇ ଧର୍ମରେ ପ୍ରତିବର୍ତ୍ତୀ ଏବଂ ମୁଁ ତାଙ୍କ ସହିତ ତାଙ୍କର ବାଲ୍ୟକାଳରୁ ମୁଁ ତାଙ୍କୁ ଦେଖିଛି, ଅତି ପାଖରୁ ମିଶିଛି। ସିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭଗବତ ବିଶ୍ୱାସ ଉପରେ ଭରସା ବିଶ୍ୱାସ କରନ୍ତି। ସେ ମଧ୍ୟ ଏ ଅଞ୍ଚଳରେ ରାଜନୀତିଠୁ ଆରମ୍ଭ କରି ଶିକ୍ଷକତା ବୃତ୍ତି ଏବଂ ସମାଜସେବା ପ୍ରତି ସାଧାରଣ ଲୋକକୁ ସେବା କରିବା, ଯେଉଁ କଥା ଅଛି ଭୀମ ଭୋଇଙ୍କର, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ବାଣୀରେ ସେ ଉଦ୍ବୃତ୍ତ, ଏଇ ବାଣୀକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି। ମୁଁ ତାଙ୍କୁ ଦେଖିଛି, ସେ ଜଣେ ମଣିଷ ଯେତେ ଦୁଃଖରେ ପଡ଼ିଥିବ ସେ ସବୁ ଭୁଲି ଯାଆନ୍ତି ଏବଂ ସେ ଲୋକର ସେବା କରିବା ପାଇଁ ଆଗଭର ହେଉଛନ୍ତି, ଆଗକୁ ପଳେଇ ଆସନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଧର୍ମ ଚେତନା ଏତେ ପ୍ରଗାଢ଼, ବାସ୍ତବିକ ତାହା ଅତ୍ୟନ୍ତ ସ୍ମରଣୀୟ। ଆମେ ମନେ ଅଛି 2012 ମାର୍ଚ୍ଚ ମାସରେ ଏଇ ପଶ୍ଚିମ ଦେବଗିରି ପାହାଡ଼ର ଯେଉଁ ପାଦଦେଶରେ ଅଛି ବଉଳଢିଅ, ସେ ପଦାରେ ଆମେ ସେଠି ସୁଧର୍ମା ସଭା କରିଥିଲେ ଏବଂ ତାର ମୁଖ୍ୟ ପୃଷ୍ଠପୋଷକ ଏ ଥିଲେ। ଏଠି ଦୀର୍ଘ 3-4 ଦିନ ଧରି ଏଠି ସାଧୁ ସନ୍ଥମାନେ ଆସିବେ ଏବଂ ଧର୍ମ ସଭା ହେବ, ଧର୍ମ ଆଲୋଚନା ହେବ। ସେଇଦିନଠୁ ତାଙ୍କର ଏକ ନୂତନ ଚେତନା ଉଦ୍ଦୀପନା ହେଇଛି ଏବଂ ସେ ଏଇଠି ଏବେ ଏଇଠୁ ସେ 8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 25 ତାରିଖ ପର୍ଯ୍ୟନ୍ତ ଏ ନାମକୀର୍ତ୍ତନ, ଅଖଣ୍ଡ ନାମ ଯଜ୍ଞ, ଅଖଣ୍ଡ ନାମ କୀର୍ତ୍ତନ କରିବାର ପ୍ରୟାସ କରିଛନ୍ତି। ତାଙ୍କର ଅଛି ଭଜ ଅଣାକାର ନାମ ଏକାକ୍ଷର, ଜପ ଅଣାକାର ବ୍ରହ୍ମ ନିରାକାର, ଏଇ ନାମରେ ଧ୍ୱନିତ ହେଉଛି ଏ ଅଞ୍ଚଳ। ଆମେ ତାଙ୍କ ସହିତ ପଚାରିବା ଏବଂ ତାଙ୍କ ପରିଚୟ ନେବା ଏବଂ ପଚାରିବା ଏଭଳି ଏକ କାର୍ଯ୍ୟକ୍ରମ କରିବାର ତାଙ୍କର କାହିଁକି ମନ ବଳିଲା। ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା, ପିତାଙ୍କ ନାଁ କୃଷ୍ଣଚନ୍ଦ୍ର ବେହେରା, ଗ୍ରାମ କମାରପାଳ। ମୁଁ ମାଖନପୁର ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଇନଚାର୍ଜ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି।
ଆପଣଙ୍କର ତ ଆପଣ ଖାଲି ଜଣେ ଭଲ ଶିକ୍ଷକ ତା ନୁହନ୍ତି, ଖାଲି ସେତିକି ନୁହନ୍ତି, ଜଣେ ସମାଜସେବୀ ଭାବରେ ଏବଂ ଆପଣଙ୍କ ଅଞ୍ଚଳରେ, ଏ ଅଞ୍ଚଳରେ ଖାଲି ନୁହେଁ, ଏ ପାଖ ଆଖରେ ଉପପ୍ରାନ୍ତରେ ଯେଉଁଠି ଜଣେ ଲୋକ ଯଦି ଅଭାବ ଅନାଟନ ଭିତରେ ପଡ଼ିଲା, ତାକୁ ଆପଣ ଯତ୍ପରୋନାସ୍ତି ସାହାଯ୍ୟ କରନ୍ତି। ଆପଣଙ୍କ ପାଖରେ ସେ ମମତାର ଆବିଳତା ନଥାଏ। ତେବେ ଆପଣ ଏଭଳି ଯେଉଁ ଏଇ ଯେଉଁ ଏଭଳି ଏକ ନାମ ଅଖଣ୍ଡ ନାମ ଯଜ୍ଞ କରିବାର ଯେଉଁ ପ୍ରୟାସ, ଏଭଳି କାହିଁକି ମାନସିକତା ଆପଣଙ୍କର ଜନ୍ମିଲା?
ମୋ ଇଚ୍ଛାରେ ମୁଁ କିଛି କରେ ନାହିଁ। 2009 ମସିହା ଠାରୁ ମୋତେ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସେ ମୁଁ ସେଇଟା ପାଳନ କରେ। ପ୍ରତ୍ୟେକ କାଲିର କାର୍ଯ୍ୟ ମୁଁ ଜାଣିନାହିଁ, କାଲି କ'ଣ ମୋତେ କରିବାକୁ ପଡ଼ିବ, କିନ୍ତୁ ସେଇଟା ଭଗବାନଙ୍କର ଯେଉଁଟା ଆସେ, ଇଙ୍ଗିତ ଆସେ, ସେ ଇଙ୍ଗିତରେ ହିଁ ମୁଁ କାର୍ଯ୍ୟ କରେ। ତେଣୁ 2012ରେ ମୁଁ ଭକ୍ତମାଳିଠୁ ଆରମ୍ଭ କରି ତାପରେ ସମସ୍ତ କାର୍ଯ୍ୟ ମୋର ତାଙ୍କ ନିର୍ଦ୍ଦେଶରେ ଚାଲେ ଏବଂ ଏଇଟା ମଧ୍ୟ ପ୍ରଭୁଙ୍କର ଅନ୍ତର୍ନିହିତ ନିର୍ଦ୍ଦେଶ ଅଛି ଏବଂ ଏଇ ନାମ ମଧ୍ୟ ସେ ମୋତେ ସ୍ୱପ୍ନ ଆକାରରେ କହିଦେଇଛନ୍ତି, ଏଇ ନାମ ହିଁ କରିବୁ, ଏକାକ୍ଷର ନାମ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ତାଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବାହାରିଛି ଏବଂ ମୋର ଶେଷ ଜିନିଷ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ କାର୍ଯ୍ୟ ହିଁ କରିବି। ତାଙ୍କ କାର୍ଯ୍ୟ ବ୍ୟତୀତ ମୁଁ ଅନ୍ୟ କୌଣସି କାର୍ଯ୍ୟକୁ ମୁଁ ଗୁରୁତ୍ୱ ଦିଏନି। କେବଳ ପ୍ରଭୁଙ୍କ କାର୍ଯ୍ୟ ଯେଉଁଟା ଆସେ, ନିର୍ଦ୍ଦେଶ ଆସେ, ସେତେବେଳେ ମୁଁ ଅନ୍ୟ କୌଣସି କାର୍ଯ୍ୟକୁ ଭ୍ରୂକ୍ଷେପ ନ କରି ତାଙ୍କରି କାର୍ଯ୍ୟ କରିଚାଲେ। ମୁଁ ଆସେ କେବଳ ତାଙ୍କ କାର୍ଯ୍ୟ କରିବା ପାଇଁ। ଏଇଟା ହେଲା ମୋର ମୂଳ ଉଦ୍ଦେଶ୍ୟ।